ଘଟିଯାଇଛି ଏକ ଦୁଃଖଦାୟକ ଘଟଣା। ଏହି ଦୁର୍ଘଟଣା ହେଉଛି ଗୋଟିଏ ଉଡ଼ାଜାହାଜ ଦୁର୍ଘଟଣା। ତାହା ପୁଣି ଆମ ଭାରତର ଅହମ୍ମଦାବାଦ ଏୟାରପୋର୍ଟ ଠାରୁ ମାତ୍ର 650 ମିଟର ଦୂରରେ ଘଟିଛି। ଏହି ପ୍ଲେନ କ୍ରାସ ଟି ଘଟିଛି ଅହମ୍ମଦାବାଦ ଠାରେ। ଏହି ପ୍ଲେନଟି ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିଲା। ଆଜି ଠିକ ଦିନ 1:30 ସମୟରେ ଉଡ଼ାଣ ଆରମ୍ଭ କରିଥିଲା ଲଣ୍ଡନ ଅଭିମୁଖେ। ଏହି ପ୍ଲେନରେ ସର୍ବମୋଟ 242 ଜଣ ଲୋକ ଥିଲେ। ଏହି 242 ଜଣଙ୍କ ଭିତରୁ 230 ଜଣ ପ୍ୟାସେଞ୍ଜର ଏବଂ 12 ଜଣ ପ୍ଲେନର କର୍ମଚାରୀ ଥିଲେ। ସମସ୍ତ 242 ଜଣ ଲୋକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ପ୍ଲେନଟି A1 171 ନମ୍ବର ଥିଲା। ଏହି ପ୍ଲେନକୁ ସତୀଶ ସରୱାଲ ନାମକ ପାଇଲଟ ଉଡ଼ାଉଥିଲେ। ଏହି ପ୍ଲେନଟି 787 ବୋଇଙ୍ଗ କାଟାଗୋରୀରେ ଯାଉଛି। ଆଜି ପର୍ଯ୍ୟନ୍ତ ଏହି ମଡେଲ ପ୍ଲେନ ସାରା ପୃଥିବୀରେ ଗୋଟିଏ ବି ପ୍ଲେନ କ୍ରାସ ହୋଇନାହିଁ। ଏହି ପ୍ଲେନ କ୍ରାସ ହେଉଛି ପ୍ରଥମ। ଏହି ପ୍ଲେନ ଅହମ୍ମଦାବାଦରୁ ଦିନ 1:30ରୁ ବାହାରି ଲଣ୍ଡନରେ ଲୋକାଲ ସମୟ ଅନୁସାରେ 6:05ରେ ପହଞ୍ଚିଥାନ୍ତା। ହେଲେ ଭାଗ୍ୟର ବିଡମ୍ବନା, ପ୍ଲେନଟି ଉଡ଼ିବାର ମାତ୍ର କିଛି ସେକେଣ୍ଡ ଭିତରେ କ୍ରାସ ହୋଇଗଲା। ଆଉ ଏଥିରେ ଥିବା ସବୁ ଜଳି ପଡ଼ିଗଲେ। ଏହି ପ୍ଲେନରେ 169 ଜଣ ଭାରତୀୟ, 53 ଜଣ ବ୍ରିଟିଶ, 7 ଜଣ ପର୍ତ୍ତୁଗାଲ, ଜଣେ କାନାଡ଼ା ନିବାସୀ ପ୍ୟାସେଞ୍ଜରଙ୍କ ସହିତ 12 ଜଣ ପ୍ଲେନ କର୍ମଚାରୀ ଥିଲେ। ଯେଉଁ ଜାଗାରେ ପ୍ଲେନଟି ଖସିଛି, ସେଠି କେତେ କଣ ଧନଜୀବନ କ୍ଷତି ହୋଇଛି, ତା ଖବର ମିଳିପାରିନାହିଁ। ଉଦ୍ଧାରକାରୀ ଦଳ ଜୋରସୋରରେ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ଆମ ଦେଶ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି।